ବିଦେଶୀ ଢାଞ୍ଚାରେ ପଢ଼ିବେ ଓଡ଼ିଶାର ଛାତ୍ରଛାତ୍ରୀ। ବିଦେଶୀ ଗବେଷଣା ଜ୍ଞାନକୌଶଳ ସମ୍ପର୍କରେ ନିଜେ ଗବେଷଣା କରି ଶିକ୍ଷା ଲାଭ କରିବେ। ଏମିତି କିଛି ଉଦ୍ଦେଶ୍ୟ ନେଇ ପ୍ରଥମ ପର୍ଯ୍ୟାୟରେ ଓୟୁଏଟିର 5 ଜଣ ଛାତ୍ରଛାତ୍ରୀ ଫିଲିପାଇନ୍ସ ଗସ୍ତରେ ଯିବେ। ଚଳିତ ମାସ 12 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଫିଲିପାଇନ୍ସର ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଏହି ଛାତ୍ରଛାତ୍ରୀମାନେ ଗବେଷଣା କରିବେ। ସେଠାକାର ଧାନର କିସମ, ଅତ୍ୟାଧୁନିକ ଜ୍ଞାନକୌଶଳ, ଧାନ ଉତ୍ପାଦନ, ପରବର୍ତ୍ତୀ ସଂରକ୍ଷଣ ବ୍ୟବସ୍ଥା ଆଦି ସମ୍ପର୍କରେ ଗବେଷଣା କରିବେ ଛାତ୍ରଛାତ୍ରୀ। ଓୟୁଏଟି ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉନ୍ନତ ଗବେଷଣା ପାଇଁ କହିଛନ୍ତି। ଏହାଦ୍ୱାରା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବା ସହିତ ପିଲାମାନେ ଫେରିବା ପରେ ଓଡ଼ିଶାରେ ଉନ୍ନତ ବିଦେଶୀ ଜ୍ଞାନକୌଶଳ ବ୍ୟବହାର କରିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
3 ବର୍ଷ ଭିତରେ 30 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ମଧ୍ୟ 5 କୋଟି ଟଙ୍କା ଅଛି ଏବଂ ସମୁଦାୟ 150 ମେମ୍ବର୍ସ ବିଦେଶ ଯିବାର ବ୍ୟବସ୍ଥା ହେଇଛି। ସେଥିରୁ 75 students, 75 teachers community ଭିତରୁ ଯିବେ। ଦେଶ ଭିତରୁ, ଦେଶ ବାହାରୁ, ବିଦେଶରୁ ମଧ୍ୟ ରିନାଉଣ୍ଡ ପ୍ରଫେସରମାନେ ଆସି ଏଠି କ୍ଲାସ୍ ନେବା ଏବଂ ଭାବ ବିନିମୟ କରିବାର ବ୍ୟବସ୍ଥା କରାଯାଇଛି।